ରାତି 8:41ରେ କମ୍ପ୍ଲେଣ୍ଟ ସମୀର ପାଲ, ବାପା ନାଁ ଭୀମ ପାଲ, ଖାଲଗାଁ, ବାଲିକୁଦା ଥାନା, ଜଗତସିଂହପୁର ଜିଲ୍ଲା, ସିଏ ଆସି ଗୋଟେ ଏଫଆଇଆର୍ ଆମର ମଧୁପାଟଣା ଥାନାରେ ଦେଲେ ଯେ ସିଏ ଜଣେ ଫ୍ରିଜ୍ ଆଉ ଏସି ମେକାନିକ୍। ବାଇ ଦି ବାଇ, ସିଏ ଅନ୍ଦରପୁରର ରାଜା କରଣଙ୍କ ସହିତ ତାଙ୍କର ଚିହ୍ନା ପରିଚିତ ହୋଇଥିଲା ଏବଂ ରାଜା କରଣ ତାଙ୍କୁ କହିଥିଲେ ଯେ ଅନ୍ଦରପୁର ଯେଉଁ Integrated Housing and Slum Development ପ୍ରୋଜେକ୍ଟରେ ଯେଉଁ ଘର ତିଆରି ହେଇଛି ବସ୍ତି ବାସିନ୍ଦାମାନଙ୍କ ପାଇଁ, ତା ଭିତରୁ ତାକୁ ଘର ଆଲଟ କରିବା ପାଇଁ ଏବଂ ତାଙ୍କୁ କହିଲେ ଯେ ତୁମେ 2,50,000 ଟଙ୍କା ଦେଲେ ତୁମକୁ ଘର ସେଠି ମୁଁ ଦିଆ କରେଇବି। ସିଏ ତାଙ୍କୁ ବିଭିନ୍ନ ଫେଜ୍ରେ 2,30,000 ଟଙ୍କା ଦେଲେ ଏବଂ ତାଙ୍କୁ ସିଏ ନେଇ ଘର ମଧ୍ୟ ଦେଖେଇଲେ।